ଆଉ କିଛି ହେଇପାରିବନି, ସବୁ ପଳେଇଗଲା ଆମର, କିଛି ନାହିଁ ସାର୍।
ଚଳିବେ କେମିତି କ'ଣ?
ବହୁତ କଷ୍ଟ, ଗୋଟା ଲୋକ ମରିବା ଯା, ସେ ପନିପରିବା ଆମର ଚାଲିଗଲା ବି ସେଇଆ।
ବନ୍ୟା ଲୁଟିନେଲା ଜୀବନ, ଛଡ଼େଇ ନେଲା ବର୍ଷକର ଆହାର। ବନ୍ୟା ପାଣିରେ ତଳି ବୁଡ଼ି ରହିଥିବାରୁ ପଚିଗଲାଣି ଧାନ ତଳି। ଅନ୍ୟପଟେ ପରିବା ଫସଲରେ ବନ୍ୟା ପାଣି ପଶି ସବୁ ଫସଲ ପଚିସଢ଼ି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଲୁଣା, କାରଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀକୂଳ ଅଞ୍ଚଳରେ ଥିବା ଚାଷ ଜମିରେ ବନ୍ୟା ପାଣି ପଶି ବ୍ୟାପକ ପରିମାଣର ପନିପରିବା ଫସଲ ସବୁ ନଷ୍ଟ କରିଛି। ପରିବା ଫସଲ ଯାହା ହୋଇଥିଲା ଜମିରେ ପଚି ସଢ଼ିଗଲାଣି। ଯାହା ଯେତିକି ପରିବା ମିଳୁଛି ସେ ସବୁର ଦର ଆକାଶ ଛୁଆଁ। କିଲୋ ପିଛା 70ରୁ 80 ଟଙ୍କା ତଳକୁ କୌଣସି ପରିବା ନାହିଁ। ବନ୍ୟା ପ୍ରଭାବିତ ଅଞ୍ଚଳର ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ପନିପରିବା ଫସଲ ଭେଣ୍ଡି ଲଗେଇଥିଲୁ, ପୋଟଳ ଲଗେଇଥିଲୁ, ଜହ୍ନି ଲଗେଇଥିଲୁ, କଲରା ବି ଲଗେଇଥିଲୁ। ଆଉ ଆମର ବହୁତ ବଢ଼ି ପାଣି ପଶିକି ନଷ୍ଟ ହେଇଗଲା। ବହୁତ କଷ୍ଟ ଆମେ କରିଛୁ ସାର୍, ଆମେ ଚଳିପାରୁନୁ, କ'ଣ କରିବୁ ସାର୍? ଆମେ ପିଲା ଛୁଆ କେମିତି କ'ଣ ଆମେ ଚଳିବୁ? ତାପରେ ସାର୍ ଯାଇ ଗୋଟା ଗୋରୁ ବାଛୁରୀ।
କେମିତି ଚଳନ୍ତି କୋଉଠି ଏଇଥିରୁ?
ଏଇଥିରୁ ଆମେ ପନିପରିବା ଲଗେଇ ଚଳୁ ସାର୍, ଆମେ କିଛି ପାଇପାରୁନୁ। ଆଉ ସାର୍
କିଛି ମିଳିବନି?
କ'ଣ ସାର୍, ଆମର ତ ସବୁ ଚାଲିଗଲା, କେମିତି ମିଳିବ?
ଆମ ହବନି ଗଛ?
ଆଉ କିଛି ହେଇପାରିବନି, ସବୁ ପଳେଇଗଲା ଆମର, କିଛି ନାହିଁ ସାର୍।
ଚଳିବେ କେମିତି କ'ଣ?
ବହୁତ କଷ୍ଟ, ଗୋଟା ଲୋକ ମରିବା ଯା, ସେ ପନିପରିବା ଆମର ଚାଲିଗଲା ବି ସେଇଆ।
ଆପଣଙ୍କର ଏଇଟା ତ ଏରିଆରେ।
ଆଉ ଆମ ଘର ତ ବନ୍ୟା ଅଞ୍ଚଳ ଜାଗା, ଆମେ କ'ଣ କରିବୁ?
କିଛି ଇନକ୍ୱାରି ଫିନକ୍ୱାରି ହେଲାଣି?
ଇନକ୍ୱାରି ଫିନକ୍ୱାରି କିଛି ଆସିନି ନା କିଛି ନାହିଁ।
ସବୁ ପାଣି ପଶିଗଲା, ଆଉ ଟୋଟାଲ ପଟୁ ଚଢ଼ି ଯାଇଛି, ଆଉ କ'ଣ ହବ ସେ? ଆଉ ଏଇ ବନ୍ୟା ପାଣି ପଶିଲା।
ପାଣି ପଶିଲା?
ଆଉ
କେତେ ବାହାରେ ହାଟ ପାଳିକେ?
ହାଟ ପାଳିକେ କୁଇଣ୍ଟାଲ 1.5 କୁଇଣ୍ଟାଲ ଭଳି ଏମିତିଆ ଜିନିଷ ବାହାରେ ସବୁ।
ଏବେ କେମିତି କ'ଣ ହେଇଛି ଗଛ ଗୁଡ଼ିକ?
ଗଛ ଟୋଟାଲ ପଟୁ ପଡ଼ିଯାଇଛି, କିଛି ନାହିଁ ଆଉ।
ଆଉ ଫଳିବନି?
ନା।
କ'ଣ ହେଇଛି ଗଛ?
ସବୁ ଟୋଟାଲ ତ ଅଗ ତ ଟୋଟାଲ ଇଏ ହେଇଗଲା, ନଷ୍ଟ ହେଇଗଲା। ଆଉ କେଉଁଠୁ ଆସିବ? ଅଗ ରହିଲେ ସିନା ଫଳିବ।
ଏବଂ କେମିତି ଚଳୁଛନ୍ତି?
ଚଳିବୁ କ'ଣ, ଏ ପୁଣି ପାଣି ଶୁଖିଲେ ଯାହା କରିବୁ ଆଉ।
ତେବେ ଚାଷୀଙ୍କ ଦୁଃଖରେ କେବେ ତରଳିବ ସରକାରଙ୍କ ମନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।